ମଙ୍ଗଳବାର ଅପରାହ୍ନ ୪ ଘଟିକା ସମୟରେ ଡେଲାଙ୍ଗ ବ୍ଲକ ନିକଟସ୍ଥ ହରିରାଜପୁର ଗ୍ରାମର ଶ୍ରୀ ଶ୍ରୀ ପଶ୍ଚିମଶମ୍ଭୁ ସୋମନାଥ ଦେବଙ୍କ ମେଳନ ପ୍ରସ୍ତୁତି ବୈଠକ ଡେଲାଙ୍ଗ ବ୍ଲକ ବିଜୁ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉପସ୍ଥିତ ରହିଥିଲେ ଡେଲାଙ୍ଗ ବ୍ଲକ ତହସିଲଦାର ସନ୍ତୋଷିନୀ ଦାଶ, ଏବିଡିଓ ପ୍ରଦୀପ୍ତ ନାୟକ, ଏବିଡିଓଙ୍କ ଅଧ୍ୟକ୍ଷତାରେ ପିପିଲି ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି, ଡେଲାଙ୍ଗ ଆଇଆଇସି ଦେବାଶିଷ ମହାନ୍ତି, ହରିରାଜପୁର ଏଏସ୍ଆଇ ଗଦାଧର ନାୟକ, ବିଦ୍ୟୁତ ବିଭାଗ ଏସ୍ଡିଓ ପ୍ରଦୀପ ସାବତ, ବିଦ୍ୟୁତ ବିଭାଗ ଜେଇ ବୁଦ୍ଧଦେବ ପ୍ରଧାନ, ଏସ୍ଡିଓ ଜଳ ବିଭାଗ କାଳୁଚରଣ ପାତ୍ର, ଆରଡବ୍ଲ୍ୟୁଏସ୍ଏସ୍ ଜେଇ ରଞ୍ଜନ ମିଶ୍ର, ଆରଡବ୍ଲ୍ୟୁଏସ୍ଏସ୍ ଜେଇ ସ୍ଵାଗତିକା ପ୍ରଧାନ, ଓଏଫ୍ସି ଜୟୀରାମ ସାହୂ, ସୋମନାଥ ଦେବ ପରିଚାଳନା କମିଟି ପୂର୍ବତନ ସଭାପତି ପ୍ରସନ୍ନ ମହାରଥି, ପ୍ରେମାନନ୍ଦ ମାର୍ଥା ଏବଂ ସଂଗ୍ରାମ କେଶରୀ ପ୍ରଧାନ ଏବଂ ପରିଚାଳନା କମିଟିର ସଦସ୍ୟମାନେ ଏହି ବୈଠକରେ ଉପସ୍ଥିତ ରହିଥିଲେ।
ଆଜି ଆମର ଏଇ ଚଳିତ ବର୍ଷର ପଞ୍ଚଦୋଳ ମେଳନ ଆୟୋଜନ ଉପରେ ଆଲୋଚନା ଥିଲା। ଆଜି ସବୁ ବିଭାଗରୁ, ଫାୟାରରୁ, RWSS, police department, health department, ସବୁ ଡିପାର୍ଟମେଣ୍ଟରୁ ଅଧିକାରୀମାନେ ଆସିଥିଲେ ଏବଂ ତାଙ୍କ କମିଟିର ସଦସ୍ୟ, ସମ୍ପାଦକ, ସଭାପତି ସମସ୍ତେ ଆସିଥିଲେ। ଆଜି ଆମର କେମିତି ଆମେ ସୁଚାରୁ ରୂପେ ଏଇ ବଡ଼ ମେଳନ, ଯେଉଁଟା ହରିରାଜପୁରର ମେଳନ ହୁଏ, ତାକୁ ଆମେ ତୁଲେଇ ପାରିବୁ, ତା ଉପରେ ଆମର ବିଶେଷ ଆଲୋଚନା ଥିଲା। ସବୁ ଡିପାର୍ଟମେଣ୍ଟର ପ୍ରିପେୟାର୍ଡ଼ନେସ୍ ଉପରେ ଥିଲା ଆଲୋଚନା।
ଆସନ୍ତା 30 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଯେଉଁ ଅଛି ହରିରାଜପୁରର ପଞ୍ଚଦୋଳ ମେଳନ, ତା ପାଇଁ ଆଜି ଏକ ସମନ୍ୱୟ ପ୍ରସ୍ତୁତି ବୈଠକ ଥିଲା। ଏଥିରେ ତହସିଲଦାର ମ୍ୟାଡ଼ାମ ଏଟା ଅର୍ଗାନାଇଜ୍ କରିଥିଲେ। ଏଥିରେ ଆମେ ଆଇଆଇସି ଡେଲାଙ୍ଗ ଥିଲେ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ଯେଉଁଟାକି ପ୍ରୋଗ୍ରାମ ସାଙ୍ଗରେ ଆସୋସିଏଟ୍ ଥାଆନ୍ତି, ଯେମିତିକି ମେଡ଼ିକାଲ ଅଫିସର ବି ମଧ୍ୟ ଥିଲେ, ଫାୟାର ଅଫିସର ଥିଲେ, RWSS ଲୋକ ଥିଲେ, PWD ଥିଲେ, PPCOL ଥିଲେ। ସମସ୍ତଙ୍କ ସମନ୍ୱୟରେ କେମିତି ସୁଚାରୁ ରୂପେ ଏହା ସମ୍ପାଦିତ ହେବ, ସେଥିପାଇଁ ବିସ୍ତୃତ ଆଲୋଚନା ହେଇଛି ଏବଂ ଯାହାର ଯେଉଁ କାମ ସମସ୍ତଙ୍କୁ ନ୍ୟସ୍ତ କରାହେଇଛି, ଠିକ୍ ସମୟରେ ଧାର୍ଯ୍ୟ ସମୟ ଭିତରେ ସେମାନେ ସେମାନଙ୍କ କାମ କମ୍ପ୍ଲିଟ୍ କରିବେ। ପୋଲିସ ତରଫରୁ ଆମର ଯେଉଁଟା ଦାୟିତ୍ୱ ରହୁଛି, କ୍ରାଉଡ଼ ମ୍ୟାନେଜମେଣ୍ଟ ରହିଲା, ଟ୍ରାଫିକ୍ ରହିଲା, ଏସବୁ ଜିନିଷ କେମିତି ବ୍ୟବସ୍ଥିତ ଢଙ୍ଗରେ ଆମେ କରିପାରିବୁ ଏବଂ ଲୋକଙ୍କର ସୁରକ୍ଷା ପାଇଁ ଯାହା ବ୍ୟବସ୍ଥା ଅଛି ତାହା କେମିତି ଆମେ ସୁଚାରୁ ରୂପେ କରିବୁ, ସେ ନିଶ୍ଚୟ ଭାବରେ କରାଯିବ।